କହିଛନ୍ତି କି ମସ୍ତ କଥା କହିକି ଯାଇଛନ୍ତି ଯେ ଯିଏ ଧନ ଧନ କରିକି ସବୁବେଳେ ଚାଲିଥାଏ, ସେଇ ମଣିଷ ମଲା ପରେ ତାର ମୃତ ପତ୍ରିକାରେ ନିଧନ ବୋଲି ଲେଖାଯାଇଥାଏ। ନମସ୍କାର ସାଙ୍ଗମାନେ, ମୁଁ କଳ୍ପନା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ କାହାଣୀଟି। କାହାଣୀଟି ହେଉଛି ଗୋଟେ ବୁଢ଼ା ପକ୍ଷୀର, ଯେଉଁ ବୁଢ଼ା ପକ୍ଷୀ କି ସେ ମଣିଷ ପରି କଥା କହିପାରେ ଆଉ ଅତି ସୁନ୍ଦର ଗୀତ ବି ଗାଇପାରେ। ଏଇ କଥା ଦୂର ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା ଆଉ ସମସ୍ତେ ଏ କଥାକୁ ଜାଣିଥିଲେ। ତାର ବହୁତ ଖ୍ୟାତି ବଢ଼ିଯାଇଥିଲା। ଏଇ କଥାଟି କ'ଣ ହେଲା, ଦିନେ ଗୋଟେ ଶିକାରୀକୁ ଜଣାପଡ଼ିଲା। ସେ ଶିକାରୀ ଭାବିଲା ଯେ ମୁଁ ଏ ପକ୍ଷୀକୁ ନିଶ୍ଚିତ ରୂପେ ବନ୍ଦୀ ବନେଇବି ଆଉ ମୋର ପାଖରେ ଆଣିକି ରଖିବି ମୋ ପିଞ୍ଜରା ଭିତରେ। ଏଇ ଲକ୍ଷ୍ୟକୁ ଆଧାର କରି ସେ କ'ଣ କଲା, ଜଙ୍ଗଲ ଆଡ଼କୁ ଗତି କଲା ଆଉ ବୁଢ଼ା ପକ୍ଷୀକୁ ଖୋଜିବାରେ ଆରମ୍ଭ କଲା। ଶେଷରେ ସେ ଯାଇକି ବୁଢ଼ା ପକ୍ଷୀ ପାଖରେ ପହଞ୍ଚିଲା ଆଉ ପହଞ୍ଚିକି ବୁଢ଼ା ପକ୍ଷୀକୁ ଧରି ବି ଦେଲା। କାରଣ ବୁଢ଼ା ପକ୍ଷୀଟି ବୁଢ଼ା ହେଇଯାଇଥିଲା, ସିଏ ଆଉ ସେତେ ଉଡ଼ି ପାରୁନଥିଲା। ତ ଅତି ସହଜରେ ଶିକାରୀଟି କ'ଣ କଲା, ତାକୁ ଧରିନେଲା। ତାପରେ ବୁଢ଼ା ପକ୍ଷୀଟି କହିଲା, ତୁ ମୋତେ ମୁକ୍ତ କରିଦେ, ତୁ ମୋତେ ଆଜାଦ କରିଦେ, କାରଣ ମୁଁ ତ ବୁଢ଼ା ହେଇଗଲିଣି, ମୋର ଆଉ ଆଗ ପରି ସେ କଳା ମୋ ପାଖରେ ନାହିଁ, ମୋ ସ୍ୱର ତ କର୍କଶ ହେଇଗଲାଣି, ମୁଁ ଗୀତ ବି ଆଉ ଗାଇପାରୁନି, ମୁଁ ତୋର ଆଉ କ'ଣ କାମରେ ଆସିବି, ମୁଁ ତୋର କୌଣସି କାମକୁ ନୁହଁ, ତୁ ମୋତେ ଛାଡ଼ିଦେ। ଏହା କହିଲା ପରେ ଶିକାରୀ କହିଲା, ନା, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ମୁକ୍ତ କରିବିନି, କାରଣ ମୋ ଜୀବନର ଲକ୍ଷ୍ୟ ହିଁ ଏହା ଅଟେ ଯେ ମୁଁ ତୋତେ ମୋ ପିଞ୍ଜରା ଭିତରେ ରଖିବି, ମୁଁ ଆବଦ୍ଧ କରିକି ରଖିବି, ମୁଁ କଏଦୀ କରିକି ରଖିବି ତୋତେ, ତ ମୁଁ ତୋତେ ଛାଡ଼ିପାରିବିନି। ତ ବୁଢ଼ା ପକ୍ଷୀଟି କହିଲା, ଶୁଣ, ତୋତେ ଗୋଟେ କଥା କହୁଛି, ମୋ ପାଖରେ ତିନୋଟି ସୂତ୍ର ଅଛି, ଜୀବନ ବଞ୍ଚିବାର ତିନୋଟି ଫର୍ମୁଲା ଅଛି, ତିନୋଟି ମୂଳ ମନ୍ତ୍ର ଅଛି। ଯଦି ମୁଁ ତୋତେ ସେ ତିନୋଟି ଫର୍ମୁଲା କହିଦେବି ଆଉ ତୁ ଜାଣିଯିବୁ, ତ ତୋ ଜୀବନ ଅତି ସୁରୁଖୁରୁରେ କଟିବ, ତୋ ଜୀବନରେ ଖୁସି ହିଁ ଖୁସି ଭରିଯିବ। ତ ଶିକାରୀ କହିଲା, ହସିଲା, ତୁ ମୋତେ ଜୀବନ ବଞ୍ଚିବାର ଶୈଳୀ ଶିଖେଇବୁ, ତୁ ମୋତେ ଜ୍ଞାନ ଦେବୁ, ଚାଲ ଠିକ୍ ଅଛି, ମାନିନେବା ସେସବୁ, କିନ୍ତୁ ଏହା କ'ଣ ଗ୍ୟାରେଣ୍ଟି ଅଛି ଯେ ମୁଁ ଯେତେବେଳେ ତୋତେ ଛାଡ଼ିଦେବି ତୁ ମୋତେ ସେ ତିନୋଟି ସୂତ୍ର କହିଦେବୁ ବୋଲି? ତ ବୁଢ଼ା ପକ୍ଷୀଟି କହିଲା ଯେ ପ୍ରଥମ ସୂତ୍ରଟି ତ ମୁଁ ଏବେ ହିଁ କହିଦେବି, ଯେତେବେଳେ କି ତୁ ମୋତେ ତୋ ହାତରେ ଧରିଛୁ, ଆଉ ଦ୍ୱିତୀୟ ସୂତ୍ରଟି, ଯଦି ତୋତେ ମୋ କଥାଟି ଭଲ ଲାଗିଲା ତୁ ମୋତେ ମୁକ୍ତ କରିଦେବୁ, ଆଉ ମୁକ୍ତ ହେଲା ପରେ ମୁଁ ଯାଇକି ଗଛର ଡାଳ ଉପରେ ବସିଯିବି, ଆଉ ସେ ଗଛର ଡାଳ ଉପରେ ବସିକି ତୋତେ ଦ୍ୱିତୀୟ କଥାଟି ବି କହିଦେବି, ତାପରେ ମୁଁ ଉଡ଼ି ଉଡ଼ି ତୃତୀୟ କଥାଟି ବି କହିଦେବି। ଏହା ଶୁଣିଲା ପରେ ଶିକାରୀ କହିଲା, ଠିକ୍ ଅଛି, ଚାଲ ପ୍ରଥମ କଥାଟି କହ। ତ ପ୍ରଥମ କଥାଟି ସେ କହିଲା ଯେ ଜୀବନରେ କେବେ ବି ବିତି ଯାଇଥିବା କଥାକୁ ମନେ ପକାଇବା ଉଚିତ ନୁହେଁ। ଯିଏ ବିତି ଯାଇଥିବା କଥାକୁ ଭୁଲି ଯାଇପାରେ ସେ ଜୀବନରେ ସୁଖରେ ରହେ, ତା ଜୀବନରେ କେବେ ବି କଷ୍ଟ ଆସେନି। ତ ଶିକାରୀ ଯେତେବେଳେ ପ୍ରଥମ କଥାଟି ଶୁଣିଲା ତା ମନକୁ ପାଇଗଲା, ଖୁସି ହେଇଗଲା, କହିଲା ବାহ, ବଢ଼ିଆ ମୂଲ୍ୟବାନ କଥାଟି ତ। ତାପରେ ସେ କ'ଣ କଲା ନା ପକ୍ଷୀଟିକୁ ମୁକ୍ତ କରିଦେଲା। ପକ୍ଷୀଟିକୁ ମୁକ୍ତ କରିବା ସାଙ୍ଗେ ସାଙ୍ଗେ ପକ୍ଷୀଟି ଯାଇକି ଗଛର ଡାଳ ଉପରେ ବସି ପଡ଼ିଲା। ପକ୍ଷୀ କଥା ଦେଇଥିଲା ଯେ ଦ୍ୱିତୀୟ କଥା ଆଉ ତୃତୀୟ କଥା ବି ତାପରେ କହିଦେବ। ତ ଦ୍ୱିତୀୟ କଥା ବି କହିଲା ଯେ ଶୁଣ, ଦ୍ୱିତୀୟ କଥା ଏହା ହେଉଛି ଯେ ଜୀବନରେ କେବେ ବି ତର୍କବିହୀନ କଥା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଯେକୌଣସି କଥା ଆମର ଇଲଜିକାଲ ଅଟେ, ଯାହା ଲଜିକାଲ ନୁହଁ, ତାକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ବିଶ୍ୱାସ କରିବା ନିଶ୍ଚିତ ରୂପେ ଆମେ କଷ୍ଟ ପାଇବା। ତ ଦ୍ୱିତୀୟ କଥା ବି ଶିକାରୀର ମନକୁ ପାଇଗଲା ଆଉ ଶିକାରୀ ଖୁସି ହେଇଗଲା। ତ ଦ୍ୱିତୀୟ କଥା କହିକି ସେ କ'ଣ କଲା, ପକ୍ଷୀଟି ଉଡ଼ିଗଲା। ଉଡ଼ି ଉଡ଼ି କହିଲା ଯେ ଶୁଣ, ତୁ କେତେ ବଡ଼ ମୂର୍ଖ ଅଟେ, ତୁ ଜାଣିଛୁ ମୋର ଏ ପେଟ ଭିତରେ ଦୁଇଟି ଅମୂଲ୍ୟ ହୀରା ଅଛି, ଯଦି ତୁ ମୋତେ ନେଇଥାନ୍ତୁ ତୁ ଏ ଦୁଇଟି ଅମୂଲ୍ୟ ହୀରାକୁ ପାଇକି ବହୁତ ବଡ଼ ଧନୀ ହେଇଯାଇଥାନ୍ତୁ ଆଉ ତୋ ଜୀବନ ଅତି ସୁରୁଖୁରୁରେ କଟିଥାନ୍ତା। ଏହା ଶୁଣୁ ଶୁଣୁ ଶିକାରୀଟି ମୁଣ୍ଡ ଉପରେ ହାତ ଦେଇକି ଧପକିନା ତଳେ ବସି ପଡ଼ିଲା ଆଉ କହିଲା, ହେ ଭଗବାନ, ମୁଁ କି ବଡ଼ ଭୁଲ କାମ କରିଦେଲି, ମୋ ହାତରେ ଥିବା ଜିନିଷକୁ ମୁଁ ତାକୁ ଛାଡ଼ିଦେଲି। ତ ସେ ବହୁତ କାନ୍ଦିଲା। ସେ କାନ୍ଦୁଥିବାର ଦେଖିକି ବୁଢ଼ା ପକ୍ଷୀଟି ତାର ମୁଣ୍ଡ ଉପରେ ବୁଲି ବୁଲି ହସୁଥିଲା। ସେତେବେଳେ ଶିକାରୀ କହିଲା, ତୁ ଏବେ ହସୁଛୁ କାହିଁକି? ତ ବୁଢ଼ା ପକ୍ଷୀଟି କହିଲା, ମୁଁ ତୋତେ ଏବେ ଜୀବନର ଦୁଇଟି ସୂତ୍ର କହିଥିଲି ପରା, ଯେ ଯିଏ ବିତି ଯାଇଥିବା କଥାକୁ ମନେ ପକେଇକି ଝୁରେ ସେ କେବେ ବି ଜୀବନରେ ସୁଖରେ ରହିପାରେନି। ଯିଏ କଥା ଭୁଲେଇ ଦିଏ, ବିତି ଯାଇଥିବା କଥାକୁ ଯିଏ ଭୁଲିପାରେ, ସେ ସବୁବେଳେ ଜୀବନରେ ଖୁସିରେ ରହେ। ଆଉ ତୁ ଏବେ ସେଇ ଭୁଲ ହିଁ କରୁଛୁ, କେତେ ବଡ଼ ମୂର୍ଖ ଅଟୁ। ଆଉ ଦ୍ୱିତୀୟ କଥା ମୁଁ ଏବେ କହିଥିଲି ଯେ ଜୀବନରେ ତର୍କବିହୀନ କଥାକୁ କେବେ ବି ବିଶ୍ୱାସ କରିବନି।
ତୁ କେତେ ବଡ଼ ମୂର୍ଖ ଅଟୁ, ଯେତେବେଳେ କି ମୁଁ କହିଲି ମୋର ପେଟ ଭିତରେ ଦୁଇଟି ଅମୂଲ୍ୟ ହୀରା ଅଛି ବୋଲି, ତୁ ବିଶ୍ୱାସ କରିଦେଲୁ। କ'ଣ ସତରେ ମୋର ଏଇ ଛୋଟ ପେଟରେ ଦୁଇଟି ଅମୂଲ୍ୟ ହୀରା ଥାଇପାରେ? କ'ଣ ଏହା ତର୍କବିହୀନ କଥା ନୁହଁ? ତୁ ତାହା ବିଶ୍ୱାସ କରିକି ତୁ ଏବେ ସେଇଟା ଦୁଃଖ ଭୋଗ କରୁଛୁ। ତ ଶିକାରୀ କହିଲା, ହେଲେ ତୃତୀୟ କଥାଟି କ'ଣ ଥିଲା? ତ ପକ୍ଷୀଟି କହିଲା, ତୁ ତ ଏଇ ଦୁଇଟି କଥା ବୁଝିପାରିଲୁନି, ଆଉ ତୃତୀୟ କଥା ତୁ ଜାଣିକି ବୁଝିପାରିବୁ କି? ତାହେଲେ ଠିକ୍ ଅଛି, ହେଲେ ବି ମୁଁ ତୋତେ ତୃତୀୟ କଥାଟି କହୁଛି। ତୃତୀୟ କଥା ହେଉଛି, ଆମେ ଆମ ଜୀବନରେ ଆମର ଏ ଶରୀର ପାଇଁ ଯେକୌଣସି ଜିନିଷ ଗୁଡ଼ିକୁ ଏକାଠି କରୁଛେ, ସେ ସବୁ ଜିନିଷ ଗୋଟେ ଦିନ ନଷ୍ଟ ହୋଇଯିବ ଆଉ ଆମର ଏ ଶରୀର ବି ନଷ୍ଟ ହୋଇଯିବ। ଏହା କହିକି ବୁଢ଼ା ପକ୍ଷୀଟି ଉଡ଼ିକି ସେଠୁ ଚାଲିଗଲା। ସାଙ୍ଗମାନେ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଏହା ଆମକୁ ଜୀବନ ବଞ୍ଚିବାର ଯେଉଁ ଶୈଳୀକୁ ଶିଖାଉଛି। ତ ସାଙ୍ଗମାନେ, ଯଦି କାହାଣୀଟି ତୁମକୁ ଭଲ ଲାଗିଛି, ତ ନିଶ୍ଚିତ ରୂପେ କାହାଣୀକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.